ଯାନବାହନ ଯାଞ୍ଚ ବେଳେ ପୋଲିସ -ଜନତା ମୁହାଁମୁହିଁ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କୁଶପଲ୍ଲୀ ଛକରେ। ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ବ୍ରହ୍ମପୁର ମୋହନା ପାରଳାଖେମୁଣ୍ଡି ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଆଜି ସନ୍ଧ୍ୟା ପ୍ରାୟ 7:30 ସମୟରେ ଆର୍ ଉଦୟଗିରି ପୋଲିସ ପକ୍ଷରୁ କୁଶପଲ୍ଲୀ ଛକରେ ଯାନବାହନ ଯାଞ୍ଚ ଚାଲିଥିଲା। ଅଭିଯୋଗ ଅନୁସାରେ ପୋଲିସ କର୍ମଚାରୀ ଜଣେ ବ୍ୟକ୍ତିଙ୍କ ମୋବାଇଲ ଭାଙ୍ଗି ଦେଇଥିବା ବେଳେ ଅନ୍ୟ ଜଣଙ୍କୁ କୁଆଡ଼େ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ଆର୍ ଉଦୟଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଲୋକଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସାଇଡ୍ ଯାଇ ସେ ଭାଇଟାକୁ ଗାଡ଼ିରେ ପେଲି ପେଲି ପ୍ୟାକ୍ କରୁଥିଲେ। ମୁଁ ସାଇଡ୍ ଯାଇ ଛିଡ଼ା ହେଇଥିଲି। ସେ ମକାପଦାର ଆମର ବିପିନ ଭାଇକି। ମୁଁ ସାଇଡ୍ ଯାଇ ଜଷ୍ଟ ଛିଡ଼ା ହେଇଛି, ମୋବାଇଲଟା ଭିଡ଼ିଓ କରୁଛୁ, ଭାକୁଡ଼ା ପିଲା ଭିଡ଼ିଓ କରୁଛୁ କହିଲା, ସାର୍ଟା ଛଡ଼େଇକି ନେଇକି ରୋଡ଼ରେ ପକେଇ କୁଦି ଦେଇଛନ୍ତି। ପୋଲିସଟା ଉଦୟଗିରି ଷ୍ଟାଫ୍ ସାର୍।